ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କ୍ଲାସ୍ କରିବା। ଗଣିତ କ୍ଲାସ୍ରେ ଆମେ ପ୍ରଥମେ କ'ଣ ପଢ଼ିଥିଲେ? 1, 2, 100 ଯାଏଁ ଜାଣିଛନ୍ତି। ଆମେ ସାନ, ବଡ଼, ପୂର୍ବ, ପର, ମଝି ଏସବୁ ପଢ଼ିଥିଲେ। ଆଜି ମୁଁ ତମକୁ ପଢ଼ିବି କ'ଣ ନା ଏକକ ଆଉ ଦଶକ ଘର ଆମେ କେମିତି ଜାଣିବା, ହେଲା, ତାକୁ କେମିତି ସବୁ ଲେଖିବା। ଏକକ ଆଉ ଦଶକ ଦେଖ, ମୁଁ ମଝିରେ ଗୋଟେ ଗାର ଦେଲି। ମୋର ଏଇଟା ହେଲା ଡାହାଣ ପାଖ, ଏଇଟା ହେଲା ବାଁ ପାଖ। ଆମେ ଯେତେବେଳେ ଘର ଏକକ ଆଉ ଦଶକ ଦେଖୁ, ସେତେବେଳେ କ'ଣ ଲେଖୁ ନା ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ହବ କ'ଣ ନା ଏକକ। ଏକକ ହେଲା, ତାପରେ ଆସିଲା ଦଶକ ହେଲା। ଏ ହେଲା ଏକକ, ଏ ହେଲା ଦଶକ। ତାହେଲେ ସଂଖ୍ୟା କେମିତି ଲେଖା ହବ ଆମେ ଦେଖିବା। ଆମେ ସବୁ ଦୁଇ ଟିକେ ଯୋଉ ଏଠୁ ଯୋଉ 100 ଯାଏଁ ସଂଖ୍ୟା ଲେଖିଛନ୍ତି, ସବୁ କ'ଣ ଦୁଇ ଅଙ୍କ ପାଇଁ ସଂଖ୍ୟା ହେଲା। କେବଳ 100 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 1 ଠାରୁ କେତେ? 99। 1 ଠାରୁ 99 ପର୍ଯ୍ୟନ୍ତ ହେଲା। 1 ଠାରୁ 9 ପର୍ଯ୍ୟନ୍ତ ହେଲା ଏକ ଅଙ୍କ ସଂଖ୍ୟା। 10ରୁ 99 ହେଲା କ'ଣ? ଦୁଇ ଅଙ୍କ ସଂଖ୍ୟା। ତାହେଲେ ଏକ ଅଙ୍କ ସଂଖ୍ୟାଟା କୋଉ ଘରେ ଲେଖା ହବ? ଏଇ ଏକ ଘରେ। କାହିଁକି ନା ତାର ଦଶକ ଘରେ କୌଣସି ସଂଖ୍ୟା ନାହିଁ। ହେଲା, ଦଶକ ଘରେ କୌଣସି ସଂଖ୍ୟା ନାହିଁ। ତେଣୁକରି 1 ଠାରୁ 9, 1, 2, 3, 4, 5, 6, 7, 8, 9, ଇଏ ହେଲା କ'ଣ ନା ଏକକ ଘର ସଂଖ୍ୟା। ତାପରେ ଆମେ ଯେତେବେଳେ 1 2 ମଗଉ, ସେତେବେଳେ କ'ଣ କହୁ ନା 1ରେ 0, କେତେବେଳେ କହୁ 1ରେ 0 10, କେତେବେଳେ କହୁ 1 10 0 10, 1 10 0 10। 1 10 0 10 ମାନେ କ'ଣ ନା 1ଟା ରହିବ କୋଉଠି ନା ଦଶକ ଘରେ, ଶୂନଟା ରହିଲା ଏକ ଘରେ। ହେଲା, 1 10 0 10। ତାପରେ ଆସିଲା କ'ଣ? 11, 12 ସବୁ କ'ଣ ହବ ନା 1 10 1 11, 1 10 2 12। ହେଲା, ଏମିତି ଆମର କ'ଣ ହୁଏ ନା ମଗେଇ ମଗେଇକି ଲେଖିବା ଆଉ ସଂଖ୍ୟାକୁ ମଧ୍ୟ ଆମେ ଲେଖିବା। ଆଚ୍ଛା, ଆମର ହଉଛି କ'ଣ ନା ମୁଁ କହିବି ଯେ କହିଲା ପିଲାଏ, ମୁଁ 13 ଲେଖିବି। 13ରେ କିଏ ଏକ ଘର ସଂଖ୍ୟା, କିଏ ଦଶ ଘର ସଂଖ୍ୟା? ନା ଏଠି ହଉଛି ଦେଖ, 13ରେ ଆମର ହଉଛି ଡାହାଣ ପାଖରେ କଣ ରହିଛି? 3। ବାଁ ପାଖରେ ରହିଲା କଣ? 1। ତାହେଲେ ଡାହାଣ ପାଖଟା ହଉଛି କଣ? ଏକ ଘର ସଂଖ୍ୟା। ବାଁ ପାଖ ହେଲା ଦଶ ଘର ସଂଖ୍ୟା। ତାହେଲେ କେତେ ହବ? 1 10 3 1 ହେଲା। ଆମେ 13କୁ କେମିତି ଲେଖିବା ନା 1 10 3 1। ଏମିତି ଯୋଉ ଲେଖ, ଏକୁ କୁହାଯାଏ କଣ ନା ଏକ କଣ ମାନେ ତାର ସ୍ଥାନ ଅନୁସାରେ, ସ୍ଥାନୀୟ ମାନ ଅନୁସାରେ କଣ ହଉଛି ନା ତାର ଲେଖା, ସ୍ଥାନୀୟ ମାନ ଅନୁସାରେ ଆମେ ତାକୁ ଲେଖୁ। ତାପରେ ଦେଖ, ହେଲା, ତାହେଲେ ଆମର ଆସିଲା କଣ ନା ହେଲା ଯେ ଏଠି ଦେଖ, ମୁଁ ଲେଖଉଛି 1 10 5 15। ହେଲା, ତାହେଲେ 1 10 5 1 ହେଲା। କଣ ନା 5ଟା ରହିଲା ଏକ ଘରେ, 1ଟା ରହିଲା ଦଶକ ଘରେ। ହେଲା, ତାକୁ ଯଦି ମୁଁ କହିବି ଯେ ଏମିତି ଲେଖ ବୋଲି, ମୁଁ ଏଇ ଯୋଉ ସଂଖ୍ୟା ଗୁଡ଼ିକ ସବୁ ଲେଖିଲି, ମୁଁ ଯଦି କହିବି ଏକୁ ସ୍ଥାନୀୟ ମାନ ଅନୁସାରେ ଲେଖ, କଣ ସ୍ଥାନୀୟ ମାନ ଅନୁସାରେ ଲେଖ। ସ୍ଥାନୀୟ ମାନ ଅନୁସାରେ ଲେଖ କଣ ନା ଦେଖ, ସ୍ଥାନୀୟ ମାନ ଅନୁସାରେ ମାନେ କଣ? ଇଏ କୋଉ କୋଉ ଘରେ ସବୁ କିଏ ଅଛନ୍ତି, ତାକୁ ଆମେ ତାଙ୍କ ସ୍ଥାନ ଦେଇକି, ତାଙ୍କ ସ୍ଥାନର ନାଁ ଦେଇକି ତାକୁ ଆମେ ଲେଖିବା। ଯେମିତି ଦେଖ, ମୁଁ ଲେଖିଲି 13। ହେଲା, 1 10 3 1, 1 10 8 1। ତାପରେ ହେଲା 2 0, ଖାଲି 1 10 ହେଲା। ତାପରେ ଆଗକୁ ଗଲେ କେମିତି ହବ ନା ଦେଖ, 2 10 ଆଉ ଏଠି ଅଛି ଶୂନ ଅଛି, ତାହେଲେ ଏଠି 0 1। ତାହେଲେ ଏକକ ଘରେ କେତେ ରହିଲା? ଶୂନ ହେଲା। ତାପରେ ଆସିଲା 2.51।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।